ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡାସ୍ଥିତ ଇଲେଭେନଷ୍ଟାର କ୍ଲବ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏଥିରେ ବରିଷ୍ଠ ନାଗରିକ ସୁରକ୍ଷାମଞ୍ଚ, ଅବସରପ୍ରାପ୍ତ କର୍ମଚାରୀସଂଘ, ଆଗରପଡା ମହୋତ୍ସବ କମିଟି, ଇଲେଭେନଷ୍ଟାର କ୍ଲବର ସଦସ୍ୟ ସଦସ୍ୟା ଏବଂ ଆଗରପଡା ମହାବିଦ୍ୟାଳୟ, ମହିଳା ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ଥିଲେ। ପ୍ରାରମ୍ଭରେ ହାତରେ ବ୍ୟାନର ଧରି ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ, ବୃକ୍ଷ ହିଁ ଜୀବନ ଆଦି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା ପରେ ଉତ୍କଳ କେଶରୀ ଡଃ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କ୍ଲବ ପରିସରରେ ବଉଳ, ଗୁଆ, ଚମ୍ପା, ଆମ୍ବ ଆଦି ଚାରା ରୋପଣ କରାଯାଇଥିଲା। ସାମ୍ବାଦିକ ହେମନ୍ତ ସିଂହଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଚେତନତା ସଭାକୁ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ଉଦ୍ଘାଟକ ଭାବରେ ଆଗରପଡ଼ା ଥାନାଧିକାରିଣୀ ମୋନାଲିସା କର, ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ସ୍ମୃତିରେଖା ମହାନ୍ତି କହିଥିଲେ, ବ୍ୟାପକ ଭାବରେ ଗଛ କଟାଯାଉଥିବା ବେଳେ ତାହାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଏହାକୁ ରୋକିବାକୁ ହେଲେ ଆମ ସମସ୍ତଙ୍କୁ ବ୍ୟାପକ ଭାବରେ ଚାରା ରୋପଣ କରି ଏହାକୁ ବଢ଼ାଇବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ସମାଜସେବୀ ନରୋତ୍ତମ ଦାସ ଅତିଥି ଭାବରେ ଯୋଗଦେଇ ପରିବେଶ ସନ୍ତୁଳନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କୃଷ୍ଣଚରଣ ବିଦ୍ୟାମନ୍ଦିରର ଆଦର୍ଶ ଶିକ୍ଷକ ଅଶୋକ କୁମାର ଖିଲାରଙ୍କୁ ଶ୍ରୀକ୍ଷେତ୍ର ଗୌରାଙ୍ଗ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ଆଇଚ, ଶିକ୍ଷାବିତ୍ ହରମୋହନ ପଣ୍ଡା, ଉପେନ୍ଦ୍ର କୁମାର ବିଶ୍ୱାଳ, ଅମୂଲ୍ୟ ରତ୍ନ ନନ୍ଦ ପ୍ରମୁଖ ଯୋଗଦେଇ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ସ୍ତମ୍ଭକାର ସୁବୋଧ କୁମାର ସାହୁ ଅତିଥି ପରିଚୟ ଓ ଶେଷରେ ଅଧ୍ୟାପକ ଫକୀର ଚରଣ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ନାଗରିକ ଅଶୋକ ମହାନ୍ତି, ବିଜେପି ନେତା ଗୋପାଳକୃଷ୍ଣ ଦାସ, ଅଶୋକ କୁମାର ପରିଡ଼ା, ରମାକାନ୍ତ ନାୟକ, ଆଇଡିଆଲ ୟୁଥ୍ କ୍ଲବର ସଭାପତି ମନ୍ମଥ କୁମାର ଦାସ, ଅର୍ଜୁନ ଚନ୍ଦ୍ର ରାଉତ, ଲକ୍ଷ୍ମଣ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ସ୍ମୃତିରେଖା ମହାନ୍ତି। ମୁଁ ଜଣେ ହୋମିଓପାଥି ଡାକ୍ତର, ସୋସିଆଲ ୱାର୍କର ଏବଂ ବର୍ତ୍ତମାନ ଫାର୍ମିଂ କରୁଛି, ଅର୍ଗାନିକ୍ ଫାର୍ମିଂ।
କ'ଣ କହିବେ, ସମାଜର ପକ୍ଷରୁ ଯେଉଁ ସପ୍ତାହବ୍ୟାପୀ ଯେଉଁ ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆପଣ ଆଗକୁ କେମିତି ଦେଖୁଛନ୍ତି?
ନା, ଏଇଟା ଯେଉଁ ସମାଜ ତରଫରୁ ଏଇ ଯେଉଁ ଚାରା ରୋପଣ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ କରାହେଉଛି, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିବେଶ ଯେଉଁ ଟାଇପ୍ର ବଦଳୁଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ପରିବେଶ ପ୍ରଦୂଷଣ ହେଉଛି ଆଉ ଡେଭଲପମେଣ୍ଟ ନାଁରେ ହଜାର ହଜାର ସଂଖ୍ୟାର ଗଛ କଟା ହେଉଛି। ଏଇ ମାନେ ଠିକ୍ ସମୟରେ, ଯେଉଁ ସମୟରେ ବର୍ଷା ହେବା କଥା ସେଇ ସମୟରେ ବର୍ଷା ହେଉନି ଆଉ ଉତ୍ତାପ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଏଇଟା ନିହାତି ଗୋଟେ ସମସ୍ତଙ୍କର କର୍ତ୍ତବ୍ୟ ଯେ ଗଛ ପ୍ରଚୁର ପରିମାଣରେ ଗଛ ଲଗାଇବା ଆଉ ଗଛ କାଟିବାକୁ ବନ୍ଦ କରିବା। ଖାଲି ଗଛ ଲଗାଇଲେ ହେବନି। ଯଦି ସମସ୍ତେ ଆମେ ଚାହିଁବା, ଆମ ସମସ୍ତ ଆମ ପିଲାମାନଙ୍କୁ ଏଜୁକେଟ୍ କରିବା, ଆମ ପରିବେଶ, ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଏଜୁକେଟ୍ କରାଇବା ଆଉ ଗଛ କାଟିବାକୁ ବନ୍ଦ କରିବା, ସେଥିପାଇଁ ଯଦି ପ୍ରଚେଷ୍ଟା କରିବା ବହୁତ ହି ଭଲ।
ଜୁଲାଇ 14 ତାରିଖ 2024, 23 ମସିହା, ଆଜି ସମାଜ ଆନୁକୂଲ୍ୟରେ ଆମର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ପ୍ରଥମେ କିଛି କଲେଜ ପିଲା, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ବର୍ତ୍ତମାନ ଆଗରପଡ଼ା ବଜାର ପରିକ୍ରମା କରି ଆସି ଇଲେଭେନଷ୍ଟାର କ୍ଲବ ପଡ଼ିଆ ଭିତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ। ଲୋକମାନଙ୍କୁ ସଚେତନ କରେଇଲେ କିଭଳି ଭାବରେ ବୃକ୍ଷକୁ ରୋପଣ କଲେ ଆମର ଜନସମାଜ ପ୍ରତିଷ୍ଠିତ ହୋଇକି ରହିପାରିବ। ସେଥିପାଇଁ ସେମାନେ ବୃକ୍ଷରୋପଣ କଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହେଲା। ସଭାରେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଲେ। ତାପରେ ସଭା କାର୍ଯ୍ୟ ଶେଷ କଲେ।
Please subscribe our channel Utkal Odia and don't forget to press bell icon.